ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପାଉଁଶ, ନିଦାବିଷ୍ଣୁ ବନ ବିଭାଗ। ଟିଟଲାଗଡ଼ରେ ତାତି ଯେତିକି ବଢ଼ିବାରେ ଲାଗିଛି, ସେତିକି ଜଙ୍ଗଲରେ ନିଆଁ ଲାଗି ତାତି ଆହୁରି ବଢ଼ିବାରେ ଲାଗିଛି। ଟିଟଲାଗଡ଼ ବନଖଣ୍ଡ ସଇଁତଲା ବ୍ଲକ ଘୁନସର ଯୁକ୍ତ 3 କଲେଜ ଛକ ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଦାବିଷ୍ଣୁ ସାଜିଛି ବନ ବିଭାଗ। ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଜଙ୍ଗଲରେ ଥିବା କାଜୁ, ଶାଗୁଆନ, ଅଁଳା ଭଳି ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ହୁ ହୁ ହୋଇ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ବନ ବିଭାଗ କାହିଁକି ପେଟ୍ରୋଲିଂ କରୁନି ବୋଲି ପ୍ରଶ୍ନ ଉଠିଛି। ତେବେ ଖବର ପାଇବା ପରେ ସଇଁତଲା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସାଇଡ଼୍ ଯାଇକି ଆମକୁ ତାମାନେ ଖବର ଦେଲେ ସଇଁତଲା ଦମକଳ କେନ୍ଦ୍ରକେ। ଆମେ ଶୀଘ୍ର ପହଞ୍ଚିଲୁ। ଆସିଲା ପରେ ଦେଖିଲୁ ଯେ ଟୋଟାଲ୍ ତାମାନେ ଆମର ଯେ କାଜୁ ବଗିଚା ଯେନ୍ ଅଛେ, ଟୋଟାଲ୍ ନିଆଁ ଲାଗିଯାଇଛି ସବୁପଟେ। ଆମେ ଯେହେତୁ 4-5 ଜଣ ହେଇଛୁ, ଆକ୍ଲାନ୍ତ ପରିଶ୍ରମ ବହୁତ କଲୁ, ଚେଷ୍ଟା କଲୁ ଲିଭାବାର୍ ଲାଗି, ଆଉ ଲାଷ୍ଟ ଆମେ କଣ୍ଟ୍ରୋଲ୍ ହିଁ କରିଦେଲୁ। ଆଉ ଆନୁମାନିକ ଯାହା ହେଲେ ବି 1000 ପର ତାମାନେ କାଜୁ ଗଛ ହେଇଯିବା, ଆଉ ତାର୍ ସାଙ୍ଗେ ବହୁତ ମୂଲ୍ୟବାନ ଗଛ ମାନେ ନଷ୍ଟ ହେଇଯାଇଛି ସାର୍। ବହୁତ ଆକ୍ଲାନ୍ତ ପରିଶ୍ରମ କରିକି ଆମେ ନିଆଁ ଲିଭେଇ ଦେଇଛୁ। ଲୋକ ତା ସଚେତନତା ତ ଆମେ ଦଉଛୁଁ ଆର୍ ଫରେଷ୍ଟ ବାଲେ ବି କରୁଛନ୍ ସାର୍। ଯାହା ହେଲେ ବି ଲୋକ ତ ନାଇଁ ମାନବାର୍, ଆଉ ସେମାନେ ମନମୁଖୀ କାମ କରିକି ସେ ଆସିକି ତ ନିଆଁ ଲଗେଇ ଦଉଛନ୍, ଯେନ୍ଟାକି ଆମେ ଆସିକିରି ହଇରାଣ ହେବାକେ ପଡ଼ୁଛି ଆମକୁ।
ସଇଁତଲାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।